ରାୟଗଡ଼ା ଥାନା ସମ୍ମୁଖରେ ଟ୍ରକ୍ ଧକ୍କାରେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ଟ୍ରକ୍ ଧକ୍କାରେ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପରିବାରବର୍ଗ। ପୋଲିସର ଦାୟିତ୍ୱହୀନତାରୁ ଏଭଳି ଘଟିଥିବା ଅଭିଯୋଗ ଆଣିଛନ୍ତି। ପୋଲିସ ହାତରୁ ଖସି ଟ୍ରକ୍ ଧକ୍କାରେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଦାବି। ନିରପେକ୍ଷ ତଦନ୍ତ ଦାବି କଲେ ପରିବାର ଲୋକେ। ତେବେ କିଭଳି ସନ୍ତୋଷ ପୋଲିସ କବଳରୁ ଖସି ପଳାଉଥିଲା ଓ ଟ୍ରକ୍ ଧକ୍କାରେ ତାର କିଭଳି ମୃତ୍ୟୁ ଘଟିଲା, ଏ ନେଇ ପରିବାର ଲୋକେ ସନ୍ଦେହ କରିଛନ୍ତି। ଆଜି ରାୟଗଡ଼ା ମେଡିକାଲ ଓ ଥାନାକୁ ଆସି ପରିବାର ଲୋକେ ଏଭଳି ଦାବି କରିଛନ୍ତି। ଏକ ପ୍ରେମଜନିତ ମାମଲାରେ ସନ୍ତୋଷ କୁମାର ପଣ୍ଡୁକୁ ପୋଲିସ ଗିରଫ କରି ତଦନ୍ତ ପାଇଁ ଏସ୍ଡିପିଓ ଅଫିସକୁ ନେଉଥିଲା। ଏସ୍ଡିପିଓ ଅଫିସରୁ ତାକୁ କୋର୍ଟ ଚାଲାଣ କରାଯାଇଥାନ୍ତା। ସେହି ସମୟରେ ପୋଲିସ କବ୍ଜାରୁ ସେ ଖସି ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଥାନା ସମ୍ମୁଖ ଦେଇ ଯାଉଥିବା ଏକ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁ ହୋଇଥିଲା।
ବାବୁକୁ ଟିକିରି ପୋଲିସ ଆରେଷ୍ଟ କରିନେଲେ କ'ଣ ମ୍ୟାଟରରେ। ଟିକିରି 11ଟା ନେଲେ, ତା ସକାଳୁ ରାୟଗଡ଼ା ଥାନାକୁ ଆଣିଲେ। ଆଣିଲା ପରେ ଆମକୁ 4ଟାକୁ ଜଣାଉଛନ୍ତି, ତମ ଭାଇ ଆଉ ନାହାନ୍ତି, ତମ ଭାଇ ଆଉ ନାହାନ୍ତି ବୋଲି ଜଣାଉଛନ୍ତି। ତାପରେ ଆମେ ପଞ୍ଚରାକୁ ଆଇଲୁ। ପଞ୍ଚରା ହେଲା ପରେ ଆମ ଭାଇ ନାହାନ୍ତି। ତାପରେ ଆମେ ପଚାରିଲୁ କ'ଣ ହେଲା କ'ଣ, ଆମେ ସେ ତଦନ୍ତ ଚାହୁଁଛୁ ଯେ କେମିତି ମଲା ମୋ ଭାଇ। ପୋଲିସ ଯେତେବେଳେ ହ୍ୟାଣ୍ଡ ଓଭର କରୁଛନ୍ତି, ତାହେଲେ ପୋଲିସ ହ୍ୟାଣ୍ଡ ଓଭର କରୁଛନ୍ତି ଯେତେବେଳେ ମୋ ଭାଇ କେମିତି ମଲା।
ରାୟଗଡ଼ା ଥାନାକୁ ଆଣିଲେ। ରାୟଗଡ଼ା ଥାନାକୁ ଆଣିଲା ପରେ ଫୋନ୍ କଲେ ଯେ ନାଇଁ, ରାୟଗଡ଼ା ଥାନା କ'ଣ ହେଇଛି, ତାର ପ୍ୟାଣ୍ଟ ସାର୍ଟ ଧରିକରି ଆସ ବୋଲିକରି ଫୋନ୍ କଲେ। ହଁ ବୋଇଲୁ, ଆମେ ପ୍ୟାଣ୍ଟ ସାର୍ଟ କାଢ଼ିକରି ଧରିକରି ଆଇବୁ ବୋଇଲେ। 3-4ଟା ବେଳକୁ ବୋଇଲୁ ଯେ ଟ୍ରକ୍ରେ ଆକ୍ସିଡେଣ୍ଟ ହେଇଗଲା, ଧାଇଁ ପଳେଇଲା, ଆଉ ଟ୍ରକ୍ ଆସୁଥିଲା ସେଇଠୁ ଆକ୍ସିଡେଣ୍ଟ ହେଇଗଲା ବୋଲି ଫୋନ୍ କଲେ। ହସ୍ପିଟାଲରେ ଅଛି ବୋଲି ଫୋନ୍ କଲେ। ତାପରେ 5 ମିନିଟ୍ ପରେ ଫୋନ୍ କରୁଛନ୍ତି, ମରିଗଲା ତ ସନ୍ତୋଷ ବୋଲିକରି।
ତେବେ ଘଟଣା ସମ୍ପର୍କରେ ଅତିରିକ୍ତ ଏସ୍ପି କହିଛନ୍ତି, ସନ୍ତୋଷ ମୃତ୍ୟୁ ଦୁର୍ଘଟଣାଜନିତ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ପୋଲିସ କବଳରୁ ଖସି ଫେରାର ଉଦ୍ୟମ ବେଳେ ଟ୍ରକ୍ ଧକ୍କାରେ ତାର ମୃତ୍ୟୁ ହୋଇଥିଲା। ମୃତ ସନ୍ତୋଷଙ୍କ ଶବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି। ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ।
ଇମ୍ପାର୍ସିଆଲ ଇନକ୍ୱାରି ହେବ। ତାପରେ ଆମେ ଯାହା ପାରାଫର୍ନିଆ ଅଛି NHRC guideline ଅନୁସାରେ ଆମେ କରିବୁ ସବୁ। ଆକ୍ସିଡେଣ୍ଟ ଏବେ ତ ଡେଡ୍ ବଡି ଅଛି ଆମ ପାଖରେ, ଇନକ୍ୱେଷ୍ଟ ତାଙ୍କ ଫ୍ୟାମିଲି ମେମ୍ବର ଆମେ କୋଅପରେଟ୍ କରୁଛନ୍ତି। ତାପରେ ଆମେ ଯାହା ଫ୍ୟାକ୍ଟକୁ ଆମେ ଇନଭେଷ୍ଟିଗେସନ୍ କରିବୁ। ସେଥିପାଇଁ ତାଙ୍କ ଦାବିକୁ ମଧ୍ୟ ଆମେ ସସମ୍ମାନ ଗ୍ରହଣ କରୁଛୁ।
ତେବେ ପରିବାର ଲୋକେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ଆଗାମୀ ଦିନରେ ପୋଲିସ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।